ଆପଣମାନେ ଜାଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ରାଜ୍ୟରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଚାଲିଛି ଏବଂ ନିଯୁକ୍ତି ଦୁର୍ନୀତି ଚାଲିଛି, ତାକୁ ନେଇ ଲକ୍ଷ ଲକ୍ଷ ମେଧାବୀମାନଙ୍କ ମନରେ ଏକ ଶଙ୍କା ସୃଷ୍ଟି ହେଇଛି। ଏଇ ଯୋଉ ଟଙ୍କା ଦିଅ ଚାକିରୀ ନିଅ, ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ଏବଂ ଆପଣମାନେ ଜାଣିଛନ୍ତି, 2 ଦିନ ତଳେ ରାଜ୍ୟରେ ହେବାକୁ ଥିବା 5 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ଏକ୍ଜାମରେ ଯେଉଁଭଳି ଭାବରେ ଶ୍ରୀକାକୁଲମରୁ 113 ପରୀକ୍ଷାର୍ଥୀଙ୍କ ସହିତ 117 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ନିଆଯାଉଥିଲା ପ୍ରଶ୍ନପତ୍ର ଦିଆଯିବ, ସେମାନେ ପ୍ରଶ୍ନପତ୍ର ପଢିବେ ଏବଂ ଓଡ଼ିଶାରେ ଆସିକି ଏସ୍ଆଇ ପରୀକ୍ଷା ଦେବେ। ଏଇ ଘଟଣାରେ କେବଳ ଛୋଟ ମୋଟ କର୍ମଚାରୀ ବା କିଛି ଦଲାଲି ସମ୍ପୃକ୍ତି ନାହାନ୍ତି, ଏଥିରେ ବଡ ବଡ ମାଛ ମାନେ, ବଡ ବଡ ଅଧିକାରୀ ମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳୁଛି। ଖୋଦ୍ ଓପିଆରବିର ଯିଏ ଚେୟାରମ୍ୟାନ, ଏ ଘଟଣାରେ ତାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ଆମେ ଦୃଢତାର ସହିତ କହୁଛୁ ଏବଂ ପ୍ରମାଣ ସହିତ କହୁଛୁ ଏଥିରେ ଓପିଆରବିର ଚେୟାରମ୍ୟାନଙ୍କର ସମ୍ପୃକ୍ତି ଅଛି ଆଉ ସେ ହିଁ ଦାୟୀ। ଆମେ କାହିଁକି ଏକଥା କହୁଛୁ? ଆପଣ ଲକ୍ଷ୍ୟ କରିବେ, ଯୋଉ 117 ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯୋଉମାନେ ଏବେ ଜେଲରେ ଅଛନ୍ତି, ତା ଭିତରେ 66 ନମ୍ବର ଯୋଉ ପିଲା ଅଛି, ଅମିୟ କୁମାର ବେହେରା, son of Kulamani Behera, man from Keonjhar. ଏ ପିଲା କିଏ? ଏ ପିଲା ହେଉଛି ଜେଲ ଡିଆଇଜି, ପ୍ରିଜନ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଆପଣମାନେ ଦେଖନ୍ତୁ, 66 ନମ୍ବର ସିରିଏଲରେ ଯୋଉ ପିଲା ଅମିୟ ବେହେରା ଗିରଫ ହେଇଛି, ପ୍ରଶ୍ନପତ୍ର ପାଇବା ପାଇଁ ଯାଇଥିଲା ଶ୍ରୀକାକୁଲମ ଏବଂ ଏଠି ପୋଲିସ ଏସ୍ଆଇ ହେଇଥାନ୍ତା, ତାଙ୍କର ବାପା ହେଲେ ପୂର୍ବତନ ଡିଆଇଜି ପ୍ରିଜନ କୁଳମଣି ବେହେରା, ଯିଏ ଗତ 3 ମାସ 4 ମାସ ତଳେ ଅବସର ନେଇଛନ୍ତି। ଏବଂ ଏଠି ଓପିଆରବି ଚେୟାରମ୍ୟାନଙ୍କ ସମ୍ପୃକ୍ତି କୋଉଠି ଆସୁଛି? ଏ ଚିଠିକୁ ଆପଣ ନଜର ପକାନ୍ତୁ। ଇଏ ହେଉଛି ସୁଶାନ୍ତ କୁମାର ନାଥ, ଆଇପିଏସ୍, ଡିଜି ପ୍ରିଜନ, ଏବଂ ସିଏ ହିଁ ହେଉଛନ୍ତି ଓପିଆରବିର ଚେୟାରମ୍ୟାନ। ଯୋଉ ଡିଜି ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରା ପଡ଼ିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।